ମାରି ସାରନ୍ତିନି ଅପା। ସେ ହାରାମଜାଦାଟାକୁ କେବେଠାରୁ ମୁଁ ମାରି ସାରନ୍ତିନି। ସୁମନ ବଡ଼ ଭାଇମାନେ ତାକୁ କାହା ହବ ଭାବି ସେମାନେ ହରିବୋଲ।
ନମସ୍କାର। ଆଜି ମୋ ପାଖରେ ଉପସ୍ଥିତ ଅଛନ୍ତି ଅଧାରାତି ସାଥୀର କମେଡି କିଙ୍ଗ ବାଙ୍ଗୁରା ବୋଧେ ତମ ନାଁ ହେଉଛି ବାଙ୍ଗୁରୁସ୍।
ଆଜ୍ଞା, ବାଙ୍ଗୁରୁ।
ବାଙ୍ଗୁରୁସ୍। ମୁଁ ତାଙ୍କ ବଡ଼ ଭାଇ ହେଇଛି ଲମ୍ବା। ତାଙ୍କର ତ ହେୟାର ଷ୍ଟାଇଲ ଦିନକୁ ଦିନ ପରିବର୍ତ୍ତନ, ତାର ରହସ୍ୟ କ'ଣ ସେ ଆଜି କହିବେ। ପ୍ରତ୍ୟେକ ଦିନ ପ୍ରତିଦିନ ଷ୍ଟେଜକୁ ଆସିଲା ଗୋଟେ ନୂଆ ଷ୍ଟାଇଲ। କ'ଣ ଗୋଟେ ପାର୍ଲର ଧରି ବୁଲୁଛନ୍ତି ନା ଗୋଟେ ସେଲୁନ୍ କ'ଣ ବାରିକ ଧରି ବୁଲୁଛନ୍ତି, ସେ କଥା ଆମେ ଜାଣିପାରୁନୁ। ପ୍ରତ୍ୟେକ ଦିନ ଗୋଟେ ଆଗର କଲର, ପଛର କଲର, ନିଶ ଏଠି ପର୍ଯ୍ୟନ୍ତ, କ'ଣ ତା ମାନେ ସେଠି ବୁଝା ଲୋକ।
ନାଇଁ ଆଜ୍ଞା, ସେମିତି କିଛି ଉଦ୍ଦେଶ୍ୟ ନାହିଁ। ଏ ବଜାରକୁ ଯାଉଥିବୁ, ସେଲୁନ୍ ଭାଇମାନେ ସବୁ ଦେଖିଛନ୍ତି, ଯାତ୍ରା ଫାତ୍ରା ଦେଖିଛନ୍ତି, ଭାଇ ଆସ ଆଉ ଗୋଟେ କଟ୍ କରିଦିଅ। ଆଉ ଏଇଟା କି କଟ କାଟି
ଏ କି କଟ? ଏଇଟା ପାଖରୁ ପାଖରୁ ଖାଉ।
ପାଖରୁ ପାଖରୁ ଖାଉ।
ଗଞ୍ଜା।
ଗଞ୍ଜା କଟ, ନାଲିଆ ଗଞ୍ଜା।
ପଛ ନାଲିଆ କରିବ, ଲଢ଼େଇ କରିବ, ଲଢ଼େଇ କରିବ, ହାତକୁ ପଳା। ଆଗରେ ଦେଖନ୍ତୁ ପୁରା ଚାର୍ମିଂ।
ଆଗରେ ଗୋଲ୍ଡେନ କଲର, ପଛରେ ହଉଛି କୁକୁଡ଼ା କଲର।
ଗୋଲ୍ଡେନ ଭୟଟା ନା।
କୁକୁଡ଼ା କଲର ଟିକେ ଦେଖେଇଦେଲ ଟିକେ।
ଆଜ୍ଞା।
କୁକୁଡ଼ା କଲରଟା।
ହାତ ମାରିଦିଅ।
ଦେଖନ୍ତୁ, ଏଇ ହେଉଛି କୁକୁଡ଼ା କଲର, ଲାଲ କଲର, କୁକୁଡ଼ା କଲର, ଗଞ୍ଜା କଟ।
ଗଞ୍ଜା କଟ, ନାଲିଆ ବାଳ।
ନୂଆ ଆଗାମୀ ବର୍ଷ ଯୋଉ ଯାଉଛନ୍ତି ଆପଣ ଗୌରୀ ଗଣନାଟ୍ୟ, ସେଠି କିଛି ନୂଆ ଷ୍ଟାଇଲ କରିବେ ନା କ'ଣ?
ସେଟା ଦେଖିବା କ'ଣ ସେଇ ଜାଗା ଯାଏ ଆଗ।
ଯିବନି ନା କ'ଣ? ଆଉ ସନ୍ଦେହ
ମାନେ କ'ଣ ଚୁଟି, ମାନେ ଗୌରୀ ଗଣନାଟ୍ୟ ଟୋଟାଲ ଚୁଟି କଟା ହବ?
ଟୋଟାଲ ମାଳି ଫାଳି ଯୋଉ ରେଡିୟମ ଲାଇଟ୍ ଲାଗିବ କହୁଥିଲା।
ସେମିତି କଣ କହିବ?
ଏ ଆଇବର କାଟିଦବ, ନିଶ କାଟିଦବ, ଟୋଟାଲ ଚୁଟି କାଟିଦବ।
ଟୋଟାଲ ତ ସବୁ କାଟିଦେବୁ।
ରେଡିୟମ ଲାଇଟ୍ ଲାଗିବ।
ଟୋଟାଲ ବାଳ ବିହୀନ।
ଆଉ ନାଟକ ବିଷୟରେ କ'ଣ ଆଜି?
ନାଟକ ତ ଆଜ୍ଞା ବହୁତ ଭଲ। ନାଟକ ବିଷୟରେ ଆମେ କହିବାଟା ଆଜ୍ଞା ଠିକ୍ ନୁହଁ, ଦର୍ଶକ କହିବା ଦରକାର। କାରଣ ଅଧା ରାତିର ସାଥୀ ଆମେ କହିବାଟା ଠିକ୍ ନୁହଁ, ଦର୍ଶକ କହିବେ। ସାରା ଓଡ଼ିଶାରେ ଘରେ ଘରେ ଲୋକ ବି ଦେଖିଲେଣି। ଆଉ ଆମେ ସେ ନାଟକ ବିଷୟରେ ଆମେ କହିବାଟା, ଆମେ ନିଜ ଜିନିଷ ନିଜେ କହିବାଟା ଠିକ୍ ନୁହଁ, ଦର୍ଶକ କହିବେ।
ଆଉ ତମ ବାପା?
ଯାତ୍ରା ସମ୍ରାଟ ରସିକ ନାଟକ ଚାଲିଛି ଆମର ପଟ୍ଟାମୁଣ୍ଡାଇ। ହଁ, ଆଉ ଖିତିସ୍ ଭାଇ ଡାକିଲେ, କହିଲେ ଆସ ଗୋଟେ ବାଇଟ୍ ଦେବା। ମୁଁ କହିଲି ହଉ ଭାଇ।
ବସିକି ବୋରିଂ ଲାଗୁଥିଲା।
ବୋରିଂ ଲାଗୁଥିଲା, ଭାଇ ଡାକିଲେ।
ମଜା ମସ୍ତି କରିବା। ଏଇ ଆସିଲେଣି ଆମ ଚରିତ୍ର ମୋ ବାପା।
ହଁ, ଭାଇ ମୋର ଯାଉଛି ଆର ଆସନ୍ତା ବର୍ଷ ସୂର୍ଯ୍ୟ ମନ୍ଦିର। ଆମେ ସେଇ ଯାଉଛୁ ସେଇ ଗୋଟିଏ ମାଲିକ କାଳିଆ ପାଖକୁ।
ଏଇ ଗୋଟିଏ ମାଲିକ ପାଖକୁ ଯାଉଛୁ। ହେଇ ଆଉ ସବୁ ସେଇ କାଳିଆ ଭରସା।
ଦେଖିବା ପ୍ରଭୁ ଜଗନ୍ନାଥ କ'ଣ
ବାପା କ'ଣ କୁହ, ଆଜି କ'ଣ ତମ ଗାଁରେ ପେଟି ପଡିଛି? ତମର ତ ବର୍ଷ ରାଜଜଟକ ପ୍ରାୟ ବର୍ଷର 7 ମାସ କେନ୍ଦ୍ରାପଡ଼ାରେ ପଡ଼ିଲା। ଯେତେବେଳେ ଦେଖିବେ ବାସନ ଚାଲିଲେ ଘରକୁ ଦେଖିବା।
ଘର ସଂସାର ନ ଦେଖିଲେ ମତେ ଭଲ ଲାଗେ ନା।
ଆଉ ଗୋଟେ ଉଦ୍ଦେଶ୍ୟ ଇଆଡ଼େ ଟିକେ ବୁଲାନ୍ତୁ। ବର୍ତ୍ତମାନ ତ ରାଜଜଟକ ଶହେ ଶହେ ଚାଲିଛି, ତାର ମୋଦି ପଇସା ଆଇଛି, ଆଉ ଆଡଭାନ୍ସ ପଇସା, କାଳିଆ ପଇସା ଆସିଛି। ଏଠି ବି ମାସକୁ ପୁରା 30,000 ଟଙ୍କା ନେଉଛନ୍ତି। ଆଉ ତାର ଚାରିଆଡ଼ୁ ବିଭିନ୍ନ ଜ୍ୱାଇଁ ବି ପଠଉଛି ପଇସା।
ରାଶି ଫିଟି ଯାଇଛି।
ଆଉ ଝିଅ ବି ପଠଉଛି ପଇସା, ବାଇଆଣୀ। ଆଉ ତାର ତ କିଛି ଅସୁବିଧା
ଆଉ ଭାଇ, ଯୋଉ ଗାଡି କିଣିବା କଥା କ'ଣ କହୁଥିଲ କ'ଣ?
ଗାଡି କିଣିବା 6 ମାସ ପରେ କିଣିବା, ଅଳ୍ପ ଅଳ୍ପ।
ଆଉ ଭାଉଜ ପାଇଁ ଏସି ଲଗେଇଲେ ନା ନାଇଁ?
ନାଇଁ, ଏସି ନଗେଇନି, ତାର ଗୋଟେ କାନ ଫୁଲ ହବ। ଏସି ଆଉ କଣ ହବ, ଥଣ୍ଡା ଦିନ ଆଇଲା।
ତାପରେ ତ ଗାଁ ପାଖରେ ଆଉ ନିଶ୍ଚିନ୍ତ କରି ଖାଲି ଟିକେ ରହିଲା ପାଖରେ, ତାପରେ ବ୍ରହ୍ମପୁର।
ବ୍ରହ୍ମପୁର।
ହିଞ୍ଜିଳି କାଟୁ।
ଗରମରେ ପୁରା ଶାନ୍ତି ହବା। ଆଉ ହଉ, ସବୁ ଭଲ। ଆମର ଏଇ ଅନ୍ନପୂର୍ଣ୍ଣା ଥିଏଟର ନା, ଅନ୍ନପୂର୍ଣ୍ଣା ଥିଏଟର କଣ, ଅନ୍ନପୂର୍ଣ୍ଣା ଷ୍ଟେଜ। ମୁଁ ବହୁତ ଦିନ ତଳରୁ ଆସିନି, 7-8 ଥର ଏଠିକି ଆସିଲିଣି। ତାରିଣୀ ୟୁନିଟ୍ରେ ଆସିଛି, ତୁଳସୀ ୟୁନିଟ୍ରେ ଆସିଛି, କିନ୍ତୁ ଏ ଷ୍ଟେଜ ଭଲ, ଶାନ୍ତ ସରଳ ଲୋକମାନେ ଏଠି ଅଛନ୍ତି, ନାଟକକୁ ଭଲ ଉପଭୋଗ କରୁଛନ୍ତି, ଭଲ, ସବୁ ଭଲ। ଏଇଆ କଥା, ଆଉ କଣ ବାକି?
ଆଉ ଗୁରିଆ ଭାଇ, ତମର ଯୋଉ ପୁଅ କ୍ୟାରେକ୍ଟର, ଏଇ ନାଟକର ପୁଅ କ୍ୟାରେକ୍ଟର ଯୋଉ କରୁଛନ୍ତି, କ'ଣ କେମିତି?
କହିଛି ଗୁରୁଆ। ସାଂଘାତିକ, ତାର ବିଭିନ୍ନ ରୂପ।
ଡେଲି ଡେଲି ହେୟାର କଟ୍।
ସେ ଅଲଗା ତାର।
ଆଉ ସେ କଟ୍ ବିଷୟରେ କ'ଣ ସବୁ କହୁନା, ତମ ପୁଅ ଯୋଉ କଟ୍ କରିଛନ୍ତି।
ହଁ, କଟ, ସେ ଗଞ୍ଜା କଟ କରୁଛି ବା। ଗଞ୍ଜା କାଟ, ଆଗରେ ନାଲିଆ, ପଛରେ ନାଲିଆ, ନଢେଇ ଗଞ୍ଜା।
କାହିଁ, ଗଞ୍ଜାରେ କ'ଣ ପଛରେ ନାଲି ରହେ? ଗଞ୍ଜାରେ କ'ଣ ପଛରେ ନାଲି ରୁହେ?
କଣ?
ଗଞ୍ଜାରେ କ'ଣ ପଛରେ ନାଲି ରୁହେ, ଉପରେ ବା ନାଲି ରୁହେ?
ଆଉ ଉପରେ ନାଲି କଣ, ତା ଯୋଉ ଇଏ ନୁହଁ, ଥଳା ଥଳା।
ସେ ପଚାରିଲ, ପୁଅକୁ ପଚାରିଲ କୋଉ କଟ ସେଇଟା?
କୋଉଟା?
ପୁଅକୁ ପଚାରିଲ କୋଉ କଟ?
ଆରେ ଗୁରୁ, କୋଉ କଟ?
ଏଟା ହଉଛି ହଟ ହଟ ପଟ କଟ।
କି କଟ ଟିକେ କହିଲ?
ହଟ ହଟ ପଟ କଟ।
ହଁ, ବଢିଆ କଟ ଆଉ।
ଏକ୍ସପେରିମେଣ୍ଟ କରିଛି ଆଉ ଚୁଟି ନେଇକି। ଆମେ ଦାଢି ଅଛି ବୋଲି, ତାର ତ ଦାଢି ସେମିତି ନାହିଁ, ଆମେ ଡେଲି କରୁଛୁ, ତାର ଚୁଟି ଉପରେ ଚଲେଇଛି ଆଉ ଭଲ ବାଳ ଖରାକ ପାଇଛି, ତାର ଚଲେଇଛି ଆଉ।
ସାଇଜ।
ହଁ, ଏମିତି ବୟସ।
ବୟସ 28, 29 ବର୍ଷ ବୟସ।
33 ହେଲା।
33? ହଁ, 33 ବର୍ଷ କଣ ବେଶୀ ହେଇଗଲା?
33, ମତେ 18, ବାପୁକୁ 18, ପୁଅକୁ 33, ଯାଉ ଭଲ।
ନା, ବାସୁ ନନା, ବାସୁ ନନା ୟଙ୍ଗ ଟୋକା, ଗାଡ଼ି ଚଲାଉଛନ୍ତି ଅଲଗା ପ୍ରକାର। ଡେଲି ଘରକୁ
ହଁ, ବାସନ ବାଇକ୍ ନେଇକି ଆସୁଛ, କିଛି ପ୍ରୋବ୍ଲେମ ହଉନି?
କ୍ଷିତି ସେଇ।
ବାଇକ୍?
ହଁ।
ବାଇକ୍ ଆଉ ଆଜି ଆଣିନି।
କ୍ଷିତି
ବାଇକ୍ ନ ଆଣିବାର କାରଣ କଣ, ବାଁ ହାତଟା ଟିକେ ବିନ୍ଧୁଛି ତ, ବସରେ ପଳେଇ ଆସୁଛି।
ହଁ ହଁ
ଆଉ କ୍ଷିତି ସେଇ, ଆଉ ତମ ଘର ପରିବାର, ତମ ବାପା ବୋଉ, ତମ ସ୍ତ୍ରୀ କଥା ଟିକେ କୁହ, ଟିକେ ଦର୍ଶକ ଶୁଣନ୍ତୁ।
କଥା।
ହଁ, ହଉ, ଟିକେ କୁହନ୍ତୁ, କେତେ ଯାଇକି ଟିକେ କହିବେ ଟିକେ ଆଉ।
ଘର କରିଦେଇକି ରେଡି ପୁରା।
ହଁ, ଘର ତ ରେଡି, ବାହାଘର କେବେ ହବ?
ବାହାଘର ବା ଆଜ୍ଞା, ଘର ପଇସା ସବୁ ସାରିଦେଲି। ଆଉ ସେ ସୁଜୁ ନେଇ କଣ ଆମ ଦି ବ୍ୟାଙ୍କରେ ଏକା ସାଙ୍ଗରେ ହବାର ଥିଲା, ଜ୍ୟୋତିଷ ମନା କର।
ଆଉ ଜ୍ୟୋତିଷ ମନା କଲା ବୋଲି ତମେ କଣ ମଞ୍ଜି ହେଇ ରହିବ ନା କଣ?
ନା, ଡିସେମ୍ବର ମାସ।
ନା।
ଭୂତ ହେବି।
ଏ ଭାଇ, ବାହାଘର ହବ।
ସବୁ ରେଡି, ଖାଲି ଡିଜେ ବାଜିବାର ଅଛି।
ଡିଜେ ବାଜିବ ବ୍ୟସ୍ତ।
ସେଇ ଛତ୍ର ହବ ନା କଣ, ଗେଲ ଲାଗିଛି ନା କଣ?
ଡିଜେ କେବେ ବାଜିବ?
ବାଜିବ, ବାଜିବ, ସମସ୍ତେ ଖବର ପାଇବ।
ଅତି ଶୀଘ୍ର ଆସୁଛୁ ନୁହଁ?
ଗେଲ ଲାଗିଛି ନା କଣ?
ଟୋକାଟା ବାହା ହବ।
ପୁରିଆକି ଗୋଟେ ଟ୍ରକ୍ ଉପରେ ଛିଡ଼ା କରି
ଠିଆ ହବ, ବାହା ହବ, କଣ ଛୋଟିଆ କଥା ନା କଣ? କେତେ ବଡ଼ ଟୋକା ଦେଖୁଛନ୍ତି ଆଜ୍ଞା, ଆପଣଙ୍କ ଏରିଆରେ ନଥିବେ, କେତେ ବଡ଼ ଟୋକା।
ଘାଟି ଘାଟି ଦେବ ନୁହଁ?
ହଁ, ସହିତରେ ଘାଟିବ।
ଫାଣ୍ଟଣ ବହୁତ। ହଉ ଆଜ୍ଞା, ନମସ୍କାର।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ତା ଭିଡ଼ିଓ କରିଦବ ଆମ ଲାଷ୍ଟ।
ଆଉ ଟିକେ ଟିକେ ଫଟୋ ଗୋଟେ ଉଠେ।
ଏଥର ଫଗୁଣେ ବାଜିବ ବାଜା, ତୁ ହବୁ ରାଣୀ, ମୁଁ ହେବି ତୋ ରଜା।